ମାଣ୍ଡିଆକୁ ଲୋକଙ୍କ ପାଖରେ ଆଦୃତ କରାଇବାକୁ ମିଲେଟ୍ ମିଶନ ମାଧ୍ୟମରେ ସରକାର ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। ଫାଇବର, କ୍ୟାଲସିୟମ ଏବଂ ବିଭିନ୍ନ ପୁଷ୍ଟିସାରରେ ମାଣ୍ଡିଆକୁ ଲୋକଙ୍କ ପାଖରେ ଆଦୃତ କରାଇବାକୁ ମିଲେଟ୍ ମିଶନ ମାଧ୍ୟମରେ ଏହାକୁ ପ୍ରୋତ୍ସାହନ ଭରପୁର। ଏ ଶସ୍ୟର ଚାହିଦା ଦିନକୁ ଦିନ କମିଯାଇଛି। ଚାଷୀମାନେ ମଧ୍ୟ ଏ ଚାଷରୁ ମୁହଁ ଫେରାଇ ଆଇଲେଣି। ତେଣୁ ସରକାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଚାଷୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ ପ୍ରୋତ୍ସାହନ ଦେଇ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରାଉଛନ୍ତି। କନ୍ଧମାଳ ଜିଲ୍ଲାର 16,000 ହେକ୍ଟର ଚାଷ ଜମିରେ 10,000ରୁ ଅଧିକ ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। 7ଟି ବ୍ଲକରେ 32ଟି ମଣ୍ଡି ମାଧ୍ୟମରେ ଚାଷୀଙ୍କଠାରୁ ମାଣ୍ଡିଆ କିଣାଯାଉଛି। ଆଗାମୀ ଦିନରେ ଏହି ଚାଷ ପ୍ରତି କିପରି ଅଧିକରୁ ଅଧିକ ଚାଷୀ ଆଗ୍ରହ ହେବେ ଏବଂ ଏହାର ଗୁଣବତ୍ତା ବୁଝି ଲୋକେ ଏହାକୁ ଆପଣାଇବେ, ସେଥିପାଇଁ କୃଷି ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଥିବା କୁହାଯାଇଛି।
ମିଲେଟ୍ ମିଶନ ହେଉଛି ଆମର ଯେଉଁ କ୍ଷୁଦ୍ର ଦାନା ଶସ୍ୟ, ଆଗରେ ସେଇଟା ପାରମ୍ପରିକ ହିସାବରେ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ତାକୁ କେମିତି ଚାଷ କରିକି ଲୋକମାନେ ଡେଭଲପ୍ ହେଇପାରିବେ। ଆଉ ଗଭର୍ଣ୍ଣମେଣ୍ଟର ସୁବିଧା ଗୁଡ଼ାକୁ ପାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଆମର ଯେଉଁ ମିଲେଟ୍ ମିଶନ ଦ୍ୱାରା ଗଭର୍ଣ୍ଣମେଣ୍ଟର ସୁବିଧା ଗୁଡ଼ାକୁ ସେମାନେ ପାଇପାରିବେ।
ମାଣ୍ଡିଆରେ କ'ଣ କ'ଣ ସବୁ ରହିଛି ସେଇ ସବୁ ଅନ୍ୟମାନଙ୍କୁ ଜଣାଉଛନ୍ତି, ଯାହାରି ଫଳରେ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଉତ୍ସାହ ଦେଇଛନ୍ତି। ଆଉ ଏ ବର୍ଷ ଦେଖାଥିବ ମାଣ୍ଡିଆ ବି କିଣିଛନ୍ତି 30-32 ଟଙ୍କାରେ, ଆଉ ଚାଷୀ ସେଇଥିରୁ କିଛି ଲାଭ ପାଉଛନ୍ତି।
ସରକାରଙ୍କ ମିଲେଟ୍ ମିଶନ ହେଉଛି ଯେ ଆମର ଯେଉଁ ଜିଲ୍ଲାରେ ମିଲେଟ୍ ହେଉଛି, ମିଲେଟ୍ ମାନେ ଖାଲି ରାଗି ନୁହଁ, ଅନ୍ୟ ବି କ୍ଷୁଦ୍ର ଶସ୍ୟ ଦାନା ହେଉଛି, ସେଗୁଡ଼ାକର କେମିତି ଆମର ଉତ୍ପାଦନ ବଢ଼େଇବା, ଲୋକମାନେ କେମିତି ତାକୁ କିଣିବେ, ଲୋକମାନେ କେମିତି ଉଚିତ ମୂଲ୍ୟ ପାଇବେ, ଏମିତି ବିଭିନ୍ନ ଲକ୍ଷ୍ୟ ନେଇ ମିଲେଟ୍ ମିଶନ ସ୍ଥାପନ କରାହେଇଛି।